ଭିଡ଼ିଓଟିକୁ ପ୍ଲିଜ୍ ସ୍କିପ୍ ନ କରିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆଜିର ରେସିପି ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି। ତ ଫ୍ରେଣ୍ଡସ୍, ବନ୍ଧାକୋବି ମଞ୍ଚୁରିଆନ୍ କରିବା ପାଇଁ ମୁଁ କିଛି ସାମଗ୍ରୀ ନେଇଯାଇଛି, ତାକୁ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଏଠି ମୁଁ ବନ୍ଧାକୋବି ପୁରା ଛୋଟ ଛୋଟ କରି କାଟି ଦେଇଛି। ଏଠି ଧନିଆ ପତ୍ର ନେଇଯାଇଛି କାଟିକି। ଏଠି ଗୋଟେ ରସୁଣକୁ ଛୋଟ ଛୋଟ କରି କାଟି ଦେଇଛି। ଏଠି କିଛି କଟା କ୍ୟାପ୍ସିକମ୍ ନେଇଯାଇଛି। ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି। ଏଠି ଦୁଇଟି କଞ୍ଚା ଲଙ୍କା, ଏଠି ଅଦା ରସୁଣର ପେଷ୍ଟ। ଏଠି ଯେତିକି ଆମେ କର୍ଣ୍ଣଫ୍ଲୋର୍ ୟୁଜ୍ କରିବା କୋବିରେ, ତ ସେତିକି ମଇଦା ବି ୟୁଜ୍ କରିବା। ଏଠି 2 ଚାମଚ ମଇଦା, ଏଠି 2 ଚାମଚ କର୍ଣ୍ଣଫ୍ଲୋର୍ ମୁଁ ନେଇଯାଇଛି। ତ ଏଥିରେ ମୁଁ 1 ଚାମଚ ଲୁଣ ଆଡ଼୍ କରିଦେଉଛି, କାରଣ ସକ୍ସରେ ଆମର ଲୁଣ ଭାଗ ଥାଏ। ଏଥିରେ ମୁଁ 1 ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ନେଇଯାଉଛି, 1 ଚାମଚ ଗରମ ମସଲା, ହାଫ୍ ଚାମଚ ଗୋଲମରିଚ ପାଉଡ଼ର। ଏଥିରେ ମୁଁ ହାଫ୍ ଚାମଚ ଗୋଲମରିଚ ପାଉଡ଼ର ଆଡ଼୍ କରିଦେଉଛି। ଏଥିରେ ମୁଁ 1 ଚାମଚ ଅଦା ରସୁଣର ପେଷ୍ଟ ନେଇଯାଇଛି। ଏବେ ୟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଚାହିଁଲେ ଏଥିରେ ଫୁଡ଼୍ କଲର୍ ଆଡ଼୍ କରିପାରିବେ, ମୁଁ ଏଥିରେ ଆଡ଼୍ କରିନି। ମସଲାଟିକୁ ଭଲ ଭାବରେ ମିକ୍ସ କରି ସାରିଲା ପରେ ଯାଇକି କର୍ଣ୍ଣଫ୍ଲୋର୍, ମଇଦା ଆଡ଼୍ କରିବା। ଏଥିରେ ମୁଁ 1 ଚାମଚ ମଇଦା ଆଡ଼୍ କରିଦେବି, 1 ଚାମଚ କର୍ଣ୍ଣଫ୍ଲୋର୍। ଆକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆଉ ଯଦି ଦରକାର ହେବ ଆଉ ୟୁଜ୍ କରିବା। ତ ବନ୍ଧାକୋବିରେ ମୁଁ ଫାଷ୍ଟ ଲୁଣ ଦେଇ ଦେଇଥିଲି, ତାଥିରେ ପାଣି ଅଂଶ ଆଉ ଟିକେ ରହୁଛି। ଆ ଦେହରେ ମୁଁ ଆଉ 1 ଚାମଚ କର୍ଣ୍ଣଫ୍ଲୋର୍ ୟୁଜ୍ କରିଦେଉଛି। ଆଉ ଗୋଟେ ବଡ଼ ଚାମଚ ମଇଦା। ତ ଭଲ ଭାବରେ ମିକ୍ସ କରିଦେବା। ଏବେ ମୁଁ ଆକୁ ଏଇ ଛୋଟ ଛୋଟ ଗୁଳା କରିକି ରଖିଦେଉଛି ପ୍ଲେଟ୍ରେ। ତେଲ ମୋର ଏଠି କଡ଼େଇରେ ତେଲ ବସିଯାଇଛି। ଏଠି କଡ଼େଇରେ ମୁଁ ତେଲ ନେଇଯାଇଛି, ତାକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ମୁଁ ଏବେ ମଞ୍ଚୁରିଆନକୁ ଏମିତି ଗୁଳା ଗୁଳା କରିକି ରଖିଦେଇଛି ପ୍ଲେଟ୍ରେ। ତେଲ ମୋର ଗରମ ହେବାରେ ଲାଗିଲାଣି, ମୁଁ ଏବେ ଛାଣିବି। ଗ୍ୟାସ୍ର ଫ୍ଲେମ୍କୁ ଏବେ ମୁଁ ମିଡ଼ିୟମରେ ରଖିଦେଉଛି। ମଞ୍ଚୁରିଆନ୍ ମୋର ତଳ ଭାଗ ହେଇଗଲାଣି, ମୁଁ ତାକୁ ଏବେ ଓଲଟେଇ ଦେଉଛି। ମିଡ଼ିୟମରେ ରଖି ତାକୁ କୁକ୍ କଲେ ଉପରଟା ମାନେ ବ୍ରାଉନ୍ କଲର୍ ହେଇଯିବ। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଗଲାଣି। ତ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲାଣି। ଏବେ ଆମେ ତାକୁ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ବାକି ତକ ମଞ୍ଚୁରିଆନକୁ ସେମ୍ ପ୍ରୋସେସ୍ରେ ଛାଣି ନେବା।
ମୁଁ କାଢ଼ି ଦେଉଛି। ମଞ୍ଚୁରିଆନ୍ ଏବେ ଛାଣିବା ମୋର ରେଡ଼ି ହେଇଯାଇଛି। ପ୍ଲେଟ୍କୁ ମୁଁ କାଢ଼ିକି ରଖିଦେଇଛି। ତା ପାଇଁ ଏବେ ଗ୍ରେଭି ବନେଇବା। ଏଠି ମୁଁ ତେଲ ନେଇଯାଇଛି। ତେଲ ଗରମ ହେଇଗଲାଣି। ଏଥିରେ ଏବେ ଆମେ କଟା ରସୁଣ ପକାଇଦେବା। କଟା କଞ୍ଚା ଲଙ୍କାକୁ ମୁଁ ଏଥିରେ ପକାଇ ଦେଉଛି। ଏଥିରେ ମୁଁ କ୍ୟାପ୍ସିକମ୍କୁ ପକାଇଦେଲି। ତାପରେ ପିଆଜ ପକାଇ ଦେଉଛି। ତାକୁ ଫ୍ରାଏ କରିବା। ଏଥିରେ ଆମେ କିଛି ଅଳ୍ପ ଲୁଣ ଆଡ଼୍ କରିଦେବା, ଯେହେତୁ ଏଥିରେ ଟମାଟୋ କେଚଅପ୍, ସୋୟା ସକ୍ସ ୟୁଜ୍ ହେବ, ସେଥିରେ ତ ଲୁଣ ଅଂଶ ଥାଏ ନା, ତ ସେଥିଲାଗି ଅଳ୍ପ ଟିକେ ଲୁଣ। ଆଉ ଏଥିରେ ମୁଁ ଚାଇନା ସଲ୍ଟ ଗୋଟେ ଚାମଚ ଆଡ଼୍ କରିଦେଉଛି। ହାଫ୍ ଚାମଚ ଗୋଲମରିଚ ପାଉଡ଼ର। ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ମୁଁ ଗୋଟେ ଚାମଚ ଭିନେଗାର ପକାଇ ଦେଉଛି। ବଡ଼ 2 ଚାମଚ ଟମାଟୋ କେଚଅପ୍ ଆଡ଼୍ କରିଦେଉଛି। ଗୋଟେ ଚାମଚ ଗ୍ରୀନ୍ ଚିଲି ସସ୍, ଗୋଟେ ଚାମଚ ସୋୟା ସସ୍ ଆ ଦେହରେ ମୁଁ ଆଡ଼୍ କରିଦେଉଛି। ତାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିବା ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି। ଏଠି ମୁଁ ହାଫ୍ କପ୍ ପାଣି ନେଇଯାଉଛି। ଏଠି ଗୋଟେ ଚାମଚ କର୍ଣ୍ଣଫ୍ଲୋରକୁ ମୁଁ ପାଣିରେ ଗୋଳେଇକି ରଖିଦେଇଥିଲି, ତାକୁ ଏଥିରେ ମୁଁ ଆଡ଼୍ କରିଦେଉଛି। କର୍ଣ୍ଣଫ୍ଲୋର ଆଡ଼୍ କରିବା ଦ୍ୱାରା ଆମର ଗ୍ରେଭିଟା ଟିକେ ମୋଟା ହେଇଥାଏ। ଏଥିରେ ଆମେ ମଞ୍ଚୁରିଆନକୁ ଆଡ଼୍ କରିଦେବା। ଏଥିରେ ଏବେ ମୁଁ କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେଉଛି। ମଞ୍ଚୁରିଆନ୍ ମୋର ରେଡ଼ି ହେଇଗଲା। ଗ୍ୟାସ୍ ମୁଁ ଏବେ ବନ୍ଦ କରିଦେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ହୋଇଥାଏ। ଆକୁ ଆମେ ରୁଟି ସହିତ, ନାନ୍ ସହିତ, ପରଟା ସହିତ ଖାଇପାରିବା। ଏବେ ମୁଁ ଆକୁ ପ୍ଲେଟ୍କୁ କାଢ଼ି ଦେଉଛି। ଦେଖନ୍ତୁ ଆପଣମାନେ, ଆମର ଭେଜ୍ ମଞ୍ଚୁରିଆନ୍ ବଜାର ଷ୍ଟାଇଲ୍ ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ ଆର ଭିତରଟା ମଞ୍ଚୁରିଆନ୍ର କେତେ ସଫ୍ଟ ହେଇଛି। ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ ଆଜିର ଭିଡ଼ିଓ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଆମର ମଞ୍ଚୁରିଆନ୍ ରେଡ଼ି ହେଇଯାଇଛି, ପୁରା ବଜାର ଭଳି କେତେ ସୁନ୍ଦର ଦେଖାଯାଉଛି। ତ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଫ୍ରେଣ୍ଡମାନଙ୍କ ସହିତ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ।
ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। କାଲି ନେଇ ଆସିବି ଆଉ ଏକ ନୂଆ ଭିଡ଼ିଓ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।